କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପରମାର୍ଥ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପୂର୍ବ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର ଶେଷ ଭାଗରେ ବୈକୁଣ୍ଠାଧିପତି ଶ୍ରୀକୃଷ୍ଣ କହିଥିଲେ ଯେ ଜ୍ଞାନ ଦ୍ୱାରା ହିଁ ଜୀବ ମୋକ୍ଷ ଲାଭ କରିପାରେ ବା ଜ୍ଞାନ ହିଁ ମୋକ୍ଷର ଜୀବନ। ଆମ ଜୀବନର ସମସ୍ତ କର୍ମରେ ଜ୍ଞାନ ଓ ଭକ୍ତି ଅଜାଡ଼ି ହେବା ହିଁ ପୁରୁଷୋତ୍ତମ ଯୋଗ ଅଟେ। ଅର୍ଥାତ୍ ଯେତେବେଳେ ଆମ ଜୀବନରେ ପରମ ଭକ୍ତି ସଞ୍ଚାରିତ ହୁଏ ଏବଂ ସେହି ଭକ୍ତି ବଳରେ ଯେଉଁ କର୍ମ ସାଧିତ ହୁଏ ତାକୁ ହିଁ ଜ୍ଞାନ କୁହାଯାଏ। ଆଉ ସେହି ଭକ୍ତି, କର୍ମ ଓ ଜ୍ଞାନ ମିଶି ଏକ ରମଣୀୟ ରୂପ ଧାରଣ କରିଥାନ୍ତି। ଏହି ରମଣୀୟ ରୂପ ଦ୍ୱାରା ଆମ ଜୀବନ ସୁନ୍ଦର, ସରସ ଓ ମଧୁମୟ ମାଧୁର୍ଯ୍ୟ ହୋଇଥାଏ। ଏହା ହିଁ ସବୁ ବେଦର ସାର। ହେଲେ ଦର୍ଶକ ବନ୍ଧୁ, ବେଦ ତ ଅନନ୍ତ, ମାତ୍ର ସେ ଅନନ୍ତ ବେଦର ସଂକ୍ଷିପ୍ତ ସାର ହେଉଛି ଏହି ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। କିନ୍ତୁ ଦର୍ଶକ ବନ୍ଧୁ, ଏ ବେଦ କେଉଁଠାରେ? ବେଦର କଥା ତ ବଡ଼ ବିଚିତ୍ର, ବେଦର ସାର କେଉଁଠି? ତେଣୁ ଅଧ୍ୟାୟ ଆରମ୍ଭରେ ଭଗବାନ କହିଲେ, ଯାହାର ପତ୍ର ଗୁଡ଼ିକ ବେଦ ଅଟନ୍ତି, ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। କହିବାର ତାତ୍ପର୍ଯ୍ୟ, ବେଦ ତ ଏହି ସଂସାର ରୂପକ ବୃକ୍ଷର ପତ୍ର ପରି ପୂରି ରହିଅଛି। ବେଦ ସଂହିତାମାନଙ୍କରେ, ପୋଥି କିମ୍ବା ଗ୍ରନ୍ଥମାନଙ୍କରେ ଲୁଚି ରହିନାହିଁ। ଏହା ବିଶ୍ୱରେ ସର୍ବତ୍ର ପରିବ୍ୟାପ୍ତ ହୋଇଅଛି। ବେଦ ସୃଷ୍ଟିର ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ବ୍ୟାପି ରହିଅଛି। ଭଗବାନ କହିଲେ, ସବୁ ବେଦ ମୋତେ ଜାଣିବା ପାଇଁ ବର୍ଣ୍ଣିତ ହୋଇଅଛି, କାରଣ ମୁଁ ସମସ୍ତ ବେଦର ମୂଳ ବା ସାର। ଏହା ହିଁ ପୁରୁଷୋତ୍ତମ ଯୋଗ ଅଟେ। ହେଲେ ଦର୍ଶକ ବନ୍ଧୁ, ଏହି ସଂସାର ଏକ ମାୟା ରୂପକ ଓଲଟ ବୃକ୍ଷ ଓ ସେହି ବୃକ୍ଷର ପତ୍ର ରୂପରେ ବେଦ ପୂର୍ଣ୍ଣ ରୂପରେ ସର୍ବତ୍ର ପରିବ୍ୟାପ୍ତ ହୋଇଥିବାରୁ ଆମେ ଯାହା କରିବା ସେଥିରୁ ବେଦ ହିଁ ବେଦ ପ୍ରକଟ ହୋଇଥାଏ। ଏକଥା ଗୀତାରେ ଉଲ୍ଲେଖ ଅଛି। ଏ ଅଧ୍ୟାୟରେ ସମଗ୍ର ଗୀତାର ସାରାଂଶ ରହିଛି। ଗୀତାର ଶିକ୍ଷା ଏଥିରେ ପୂର୍ଣ୍ଣ ରୂପେ ପ୍ରକଟ ହୋଇଛି। ଏହାକୁ ଜୀବନରେ ଚରିତାର୍ଥ କରିବା ପାଇଁ ଆମେ ଦିନ ରାତି ଉଦ୍ୟମ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଣିବା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଭଗବାନ ଅର୍ଜୁନକୁ କ'ଣ କହିଲେ। ଭଗବାନ ଅର୍ଜୁନକୁ କହିଲେ, ହେ ପାର୍ଥ, ସର୍ବବ୍ୟାପକ ପୁରୁଷୋତ୍ତମ ପରମାତ୍ମାଙ୍କର ମାୟା ହେଉଛି ଏହି ବିରାଟ ଅଶ୍ୱତ୍ଥ ବୃକ୍ଷ ପରି ସଂସାର। ଏ ମାୟା ରୂପକ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ବା ଉପରକୁ ଅଛି ଏବଂ ଶାଖା ପ୍ରଶାଖା ଗୁଡ଼ିକ ନିମ୍ନକୁ ବା ତଳକୁ ଅଛି। ଏହି ବୃକ୍ଷର ପତ୍ର ଗୁଡ଼ିକ ବେଦ ସ୍ୱରୂପ ଅଟେ। ଏହି ସଂସାର ରୂପକ ମାୟା ବୃକ୍ଷର ମୂଳଟି ସୁଦୃଢ଼ ଅଟେ। ଏହି ବୃକ୍ଷର କ୍ଷୟ କେବେ ହୁଏ ନାହିଁ। ସମସ୍ତ ଦେହଧାରୀ ପ୍ରାଣୀ ଏହି ସଂସାର ବୃକ୍ଷରୁ ଧର୍ମ, ଅଧର୍ମ, କର୍ମ, ଅକର୍ମ ରୂପକ ପ୍ରତ୍ୟେକଟି ଫଳ ପ୍ରାପ୍ତ କରିଥାନ୍ତି। ଏହି ବୃକ୍ଷଟି ଏପରି ବ୍ୟାପି ରହିଛି ଯେ କୌଣସି ବି ବ୍ୟକ୍ତି କୌଣସି ବି ସମୟରେ ଏହି ବୃକ୍ଷର ଆଦି, ମଧ୍ୟ, ଅନ୍ତ କେଉଁଠାରେ ତାହା ଜାଣିପାରନ୍ତି ନାହିଁ, କିମ୍ବା ଏହି ବିଶ୍ୱବ୍ୟାପକ ଅଶ୍ୱତ୍ଥ ବୃକ୍ଷର ମୂଳ କେହି ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରିନାହାନ୍ତି। ଏହାର ମୂଳ ଏତେ ଶକ୍ତ ବା ଏତେ ଦୃଢ଼ ଯେ କୌଣସି ଅସ୍ତ୍ର ଏହାକୁ ଭେଦ କରିପାରେ ନାହିଁ। ଯେଉଁ ବ୍ୟକ୍ତି ଅନାସକ୍ତ ଥାଏ, ସେ ହିଁ ଏହି ସଂସାର ରୂପକ ମାୟା ବୃକ୍ଷର ଶାଖା ପ୍ରଶାଖାକୁ ଅନାସକ୍ତ ରୂପକ ଖଡ଼ଗରେ ଛେଦନ କରି କରି ମୂଳକୁ ଅନୁସନ୍ଧାନ କରି ଖୋଜି ବାହାର କରେ, ତାହେଲେ ସେହି ବ୍ୟକ୍ତିର ଆଉ ପୁନର୍ଜନ୍ମ ହୁଏ ନାହିଁ। ହେ ପାର୍ଥ, ସେହି ମୂଳ ପଦାର୍ଥଟି ଆଦି ପୁରୁଷ ଅବ୍ୟୟ ସର୍ବବ୍ୟାପକ ମୁଁ ହିଁ ଅଟେ। ଏହି ସୃଷ୍ଟି ମୋରି ଠାରୁ ହିଁ ସୃଷ୍ଟ ହୋଇଅଛି। ତେଣୁ ହେ ପାର୍ଥ, ସେହି ଆଦି ପୁରୁଷଙ୍କୁ ମନ ପ୍ରାଣ ଦେଇ ଅର୍ପଣ କରି ଭଜନ କର। ସେହି ଆଦି ପୁରୁଷଙ୍କଠାରେ ତୁମର ଚିତ୍ତ ସମର୍ପଣ କର। ଯେଉଁମାନେ ପରମାତ୍ମାଙ୍କର ଜ୍ଞାନରେ ନିଷ୍ଠାଶୀଳ, ସେମାନେ ସୁଖ, ଦୁଃଖ ଓ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି। ଯେଉଁଠାକୁ ଗଲେ ଜୀବ ଆଉ ପୁନର୍ବାର ଫେରେ ନାହିଁ, ତାହା ମୋର ନିବାସ ସ୍ଥଳ ଅଟେ। ଜୀବମାନଙ୍କର ଦେହରେ ମୋର ଗୋଟିଏ ଅଣୁ ଅଂଶ ରହିଅଛି ଏବଂ ପ୍ରକୃତି ମଧ୍ୟ ଜୀବ ଦେହରେ ଥାଏ, ଯାହାଙ୍କ ଯୋଗୁଁ ପଞ୍ଚ ଜ୍ଞାନେନ୍ଦ୍ରିୟ ମନ କାର୍ଯ୍ୟ କରିଥାନ୍ତି।
ଜୀବର ମୃତ୍ୟୁ ପରେ ଜୀବାତ୍ମା ଏମାନଙ୍କୁ ସାଙ୍ଗରେ ନେଇ ଚାଲି ଯାଇଥାଏ, ଯେପରି ପୁଷ୍ପର ଗନ୍ଧକୁ ବାୟୁ ଉଡ଼ାଇ ନେଇଯାଇଥାଏ। ହେ ଅର୍ଜୁନ, ମୁଁ ଶରୀର ମଧ୍ୟରେ ଆତ୍ମା ସ୍ୱରୂପ ନିର୍ବିକାର ଭାବରେ ଥାଏ। ମୋ ସମ୍ବନ୍ଧରେ ଅଜ୍ଞାନୀମାନେ ବା ମୂଢ଼ମାନେ ଜାଣିପାରନ୍ତି ନାହିଁ। ଯେଉଁମାନଙ୍କର ଚିତ୍ତ ସ୍ଥିର, ସେମାନେ ଶରୀର ମଧ୍ୟରେ ଆତ୍ମାକୁ ଦେଖିପାରନ୍ତି। ହେ ପାର୍ଥ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଯାହାଙ୍କ ତେଜ ଦ୍ୱାରା ଏହି ପ୍ରକାଶିତ ହୋଇ ଆଲୋକ ପ୍ରଦାନ କରନ୍ତି, ସେହି ତେଜ ଯଥାର୍ଥରେ ମୋଠାରୁ ହିଁ ପାଇଥାନ୍ତି। ମୋର ନିଜ ଶକ୍ତି ବଳରେ ମୁଁ ଏହି ବିଶ୍ୱ ଜଗତଟିକୁ ଧାରଣ କରି ରଖିଅଛି। ଜୀବମାନଙ୍କର ଉଦର ମଧ୍ୟରେ ଜଠର ଅଗ୍ନି ରୂପରେ ଥାଇ ପ୍ରାଣ, ପାନ, ଉଦାନ, ବ୍ୟାନ, ସମାନ ବାୟୁ ବଳରେ ଚତୁର୍ବିଧ ଖାଦ୍ୟ ଯଥା ଚୋବ୍ୟ, ଚୋଷ୍ୟ, ଲେହ୍ୟ, ପେୟକୁ ପରିପାକ କରିଥାଏ। ମୁଁ ଲୋକଙ୍କର ହିତ କାମନା କରି ଚନ୍ଦ୍ର ସ୍ୱରୂପ ରସ ପ୍ରଦାନ କରି ସମସ୍ତ ଔଷଧିର ମାନ ପରିପୁଷ୍ଟ କରି ରଖିଥାଏ। ହେ ଅର୍ଜୁନ, ସକଳ ଜୀବର ହୃଦୟ ରୂପକ ସିଂହାସନରେ ମୁଁ ଅନ୍ତର୍ଯାମୀ ରୂପେ ବସି ଜୀବଜନ୍ତୁଙ୍କୁ ସ୍ମରଣ ଶକ୍ତି, ଜ୍ଞାନ ଶକ୍ତି, ମେଧା ଶକ୍ତି, ବଳ ଶକ୍ତି, ସମସ୍ତ ଶକ୍ତି ପ୍ରଦାନ କରିଥାଏ ଓ ମୁଁ ସକଳ ବେଦର ସାର ସ୍ୱରୂପ, ବେଦାନ୍ତ କର୍ତ୍ତା ଓ ସକଳ ବେଦର ବେଦଜ୍ଞ। ମୁଁ ସଂସାର ମଧ୍ୟରେ କ୍ଷର ଅର୍ଥାତ୍ ସକଳ ଭୂତ ପଦାର୍ଥ ପ୍ରାଣୀଗଣ ଯାହା ଦୃଶ୍ୟମାନ ଏବଂ ଅକ୍ଷର ଅର୍ଥାତ୍ ଯାହା ଆତ୍ମନିତ୍ୟ ହୋଇ ଜୀବାତ୍ମ ସ୍ୱରୂପ ଅଦୃଶ୍ୟ ହୋଇଥାନ୍ତି, ଏହି କ୍ଷର ଓ ଅକ୍ଷର ମୁଁ ହିଁ ଅଟେ ଆଉ ମୁଁ ହିଁ ସମସ୍ତଙ୍କୁ ଧାରଣ ପୋଷଣ କରିଥାଏ। ତେଣୁ ହେ ପାର୍ଥ, ଏହି ସମସ୍ତ ଜଡ଼ ଜଗତର କ୍ଷର ଏବଂ ଅବିନାଶୀ ଜୀବାତ୍ମା ଅକ୍ଷର ଠାରୁ ମଧ୍ୟ ମୁଁ ଶ୍ରେଷ୍ଠ ଅଟେ। ସକଳ ଲୋକଙ୍କ ଦ୍ୱାରା ଓ ବେଦର ପୁରୁଷୋତ୍ତମ ମୁଁ ବୋଲାଇଥାଏ। ହେ ଭରତ ବଂଶଜ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷ ମୋର ତତ୍ତ୍ୱ ବିବେଚନା କରି ଜାଣେ, ସେ ହିଁ ସର୍ବଜ୍ଞ ପୁରୁଷ ନିରନ୍ତର ମୋତେ ହିଁ ବାସୁଦେବ ପରମେଶ୍ୱର ଜ୍ଞାନରେ ଭକ୍ତି କରିଥାଏ। ଭଗବାନ କହିଲେ, ଏହା ହିଁ ମୋର ପରମ ଶିକ୍ଷା ଏବଂ ପରମ ବିଦ୍ୟା ଏବଂ ପରମ ଜ୍ଞାନ। ହେ ପ୍ରିୟ ଦର୍ଶକ ବନ୍ଧୁ, ଏହା ହିଁ ଆମ୍ଭମାନଙ୍କୁ ଜଗତର ଉଚ୍ଚତମ ସୋପାନର ଗୂଢ଼ ରହସ୍ୟ ଉଦ୍ଘାଟିତ କରାଇଥାଏ। ଏହାକୁ ପୂର୍ଣ୍ଣ ଭାବରେ ଅବଗତ ହୋଇ ଏହି ଜ୍ଞାନକୁ ଉପଲବ୍ଧି କରି ଅଧିକାର କରିବା ଦ୍ୱାରା ଆମ ବୁଦ୍ଧିରେ ସିଦ୍ଧିଲାଭ ହୋଇଥାଏ ଏବଂ ହୃଦୟରେ ଦିବ୍ୟ ପରିତୃପ୍ତି, ସକଳ ସଂକଳ୍ପ, କ୍ରିୟା ଓ କର୍ମର ତାତ୍ପର୍ଯ୍ୟ ତଥା ଲକ୍ଷ୍ୟ ଦୃଷ୍ଟିରୁ କୃତକାର୍ଯ୍ୟତା ଲାଭ ହୋଇଥାଏ। ଅମୃତତ୍ଵ ଲାଭ କରିବାର ଏବଂ ଉଚ୍ଚତମ ଭଗବତ ପ୍ରବୃତ୍ତିର ଅଭିମୁଖେ ଗତି କରିବା ତଥା ଶାଶ୍ୱତ ଧର୍ମରେ ନିଜକୁ ପ୍ରତିଷ୍ଠିତ କରିବା ନିମିତ୍ତ ଏହା ହିଁ ଉପଯୁକ୍ତ ପନ୍ଥା। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ରହସ୍ୟମୟ ଗୋପନୀୟ ଶାସ୍ତ୍ର ମୁଁ ଯାହା କହିଲି, ଏହାର ତତ୍ତ୍ୱ ଜାଣି ମାନବ ଜ୍ଞାନବାନ ଓ କୃତାର୍ଥ ହୋଇଥାଏ। ଭଗବାନଙ୍କର ଏତାଦୃଶ କଥା ଶୁଣି ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣଙ୍କର କହିବା ଉପଦେଶ ଗୁଡ଼ିକ ଶୁଣି ମୁଁ କୃତକୃତ୍ୟ ହେଲି। ଆପଣ ଆଉ କିଛି ଜ୍ଞାନ ତତ୍ତ୍ୱ କୁହନ୍ତୁ। ଭଗବାନ କହିଲେ, ହେ ପାର୍ଥ, ବର୍ତ୍ତମାନ ତୁମେ ଦୈବାସୁର ସମ୍ପଦ ବିଭାଗ ଯୋଗଟି ଶୁଣ। ହେଲେ ଦର୍ଶକ ବନ୍ଧୁ, ଏହାପରେ ଆମେ ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗଟି ନେଇ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ। ସେହି ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭକାମନା କରି ବିଦାୟ ନେଲି, ରହିଲି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ,